ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଫେସ୍ରେ ସବୁବେଳେ ସ୍ମାଇଲ୍ ରଖିଥାନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଭିଡ଼ିଓ। ଆଜିର ଗୋଟେ ବହୁତ ସୁନ୍ଦର ଭିଡ଼ିଓକୁ ଆପଣ ସମସ୍ତଙ୍କୁ welcome. ତ ଆଜି ହେଉଛି ମାନେ ଗୋଟେ ପାର୍ଟି ଫଙ୍କସନ୍ ପାଇଁ ଯଦି ଆପଣମାନେ ପ୍ରସ୍ତୁତ ହେଉଛନ୍ତି, ତାହେଲେ ଆପଣ କେମିତି ଗୋଟେ ଫେସିଆଲ୍ ବା ଗୋଟେ ଫେସ୍ ପ୍ୟାକ୍ ଘରେ ବନେଇକି ଲଗେଇବେ। ଯଦି ଆପଣଙ୍କର ମାନେ ଆପଣଙ୍କ ପାଖରେ ଟାଇମ୍ ଅଛି, 15 ଡେଜ୍ ଟାଇମ୍ ଅଛି, ଆପଣ ମାନେ କ'ଣ କହିଲେ, ଅଲ୍ଟରନେଟ୍ ଡେ, ଦିନେ ଛଡ଼ା ଦିନେ ଏଇ ପ୍ୟାକ୍କୁ ଲଗେଇକି ଆପଣ ଗୋଟେ ଏତେ ସୁନ୍ଦର ଗ୍ଲୋଇଂ ସ୍କିନ୍ ପାଇପାରିବେ। ଯେଉଁଦିନ ଆପଣଙ୍କର ଫଙ୍କସନ୍ ରହୁଛି, ଆପଣମାନେ ବିଶ୍ୱାସ ବି କରିପାରିବେନି। ଆଉ ଯଦି ଆପଣମାନେ ରେଗୁଲାର ହୋମ୍ ରେମେଡ଼ିଜ୍କୁ ସବୁ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କର ଗ୍ଲୋ ତ ସେମିତି ହିଁ ରହିଥିବ। ତା ସହିତ ଏଇ ଯେଉଁ ରେମେଡ଼ିଜ୍ଟି ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ବା ନିଜେ ଆପ୍ଲାଏ କରିକି ଦେଖେଇବି, ତା ପାଇଁ ଆପଣଙ୍କୁ ନା ଫେସିଆଲ୍ ହେବାକୁ ପଡ଼ିବ। କାରଣ ଆମର ଗୋଟେ ମାଇଣ୍ଡ ସେଟ୍ ଥାଏ ଯେ କିଛି ଗୋଟେ ଫଙ୍କସନ୍ ପ୍ରୋଗ୍ରାମ୍ କିଛି ରହିଲେ ତା ପୂର୍ବରୁ ଆମେ ଫେସିଆଲ୍ ହୁଅନ୍ତି 4 ଟୁ 5 ଡେଜ୍ ପୂର୍ବରୁ। କିନ୍ତୁ ଆପଣ ଯଦି ଆକୁ ରେଗୁଲାର ୟୁଜ୍ କରୁଛନ୍ତି, ଆପଣଙ୍କୁ ଫେସିଆଲ୍ ହେବାକୁ ପଡ଼ିବନି କି ଆପଣଙ୍କୁ ବେଶୀ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବନି। ମାତ୍ର 10ରୁ 15 ଟଙ୍କା ଭିତରେ ଗୋଟେ ଆମେଜିଂ ରେଜଲ୍ଟ ଆପଣମାନେ ନିଜ ନିଜ ସ୍କିନ୍ରେ ଦେଖିବାକୁ ପାଇବେ। ବହୁତ ବଢ଼ିଆ, କାରଣ ଅଲରେଡ଼ି ମୁଁ ବି ତିନି ଥର ୟୁଜ୍ କରିସାରିଲିଣି। ଆଉ ରେଜଲ୍ଟ ଯେତେବେଳେ ଭଲ ପାଉଛି ଧୀରେ ଧୀରେ, ସେତେବେଳେ ମୁଁ ଆପଣମାନଙ୍କ ସାଙ୍ଗରେ ଦେଖାଉଛି। ମୋର ଏଇଟା ଫୋର୍ଥ ଟାଇମ୍ ମୁଁ ୟାକୁ ୟୁଜ୍ କରୁଛି। ତ ଆପଣମାନେ ବି ୟାକୁ ୟୁଜ୍ କରନ୍ତୁ, କାରଣ ଘରୋଇ ରେମେଡ଼ିଜ୍ କେବେ ବି ଆମ ସ୍କିନ୍ ଖରାପ କରେନି। ଏବେ ଯେଉଁ ଖରା ଦିନ ଦେଖନ୍ତୁ, ଗୋଟେ କଥା ହେଉଛି ଖରା, ବର୍ଷା, ଶୀତ, ଏଇ ଯେଉଁ ତିନୋଟି ସିଜନ୍ ଆମେ ଫିଲ୍ କରିପାରନ୍ତି। ତ ଏଇ ତିନୋଟି ସିଜନରେ ଆମ ସ୍କିନ୍ର ଟେକ୍ସଚରଟା ଅଲଗା ଅଲଗା ପ୍ରକାର ହେଇଯାଏ। ଆଉ ଖରା ଦିନରେ ସ୍ପେଶାଲ ବେଶୀ ରାସେସ୍ ହେବା, ସ୍କିନ୍ ଇନଫେକ୍ସନ୍ ହେବା, ଏସବୁ ବେଶୀ ହୁଏ, କାରଣ ବହୁତ ସାରା ସ୍ୱେଟିଂ ହୁଏ। ଆଉ ଯଦି ଆପଣ କେମିକାଲ ବାଲା କିଛି ବି କ୍ରିମ୍ ଆପଣଙ୍କ ସ୍କିନ୍ରେ ୟୁଜ୍ କରୁଛନ୍ତି ନା, ଏଇସବୁ ଜିନିଷ ତା ସହିତ ସ୍ୱେଟିଂ ବେଶୀ ଖରାପ କରିଦେଇପାରେ ସ୍କିନ୍କୁ। ଯଦି ଆପଣଙ୍କର ସୁଟ୍ କରୁଛି, ନିହାତି ଭାବରେ କରନ୍ତୁ, କୌଣସି ଅସୁବିଧା ନାହିଁ। କାରଣ ସମସ୍ତେ ନିଜ ନିଜ ହିସାବରେ ହିଁ ନିଜର ସ୍କିନ୍ କେୟାର ନେବା ଦରକାର। କିନ୍ତୁ ଫେସିଆଲ ତ ଆପଣ ସବୁବେଳେ ହେଉନାହାନ୍ତି ନା, ଯେତେବେଳେ ବି ହେଉଛନ୍ତି, ତାର ପରେ କିଛି ଦିନ ପରେ ଆପଣମାନେ ଏଇ ଘରୋଇ ରେମେଡ଼ିଜ୍ ମ୍ୟାକ୍ସିମମ୍ ୟୁଜ୍ କରନ୍ତୁ। ସେଥିରେ ନା ଆପଣଙ୍କ ସ୍କିନ୍ ଭଲ ରହିବ, କୌଣସି ପ୍ରକାର ରିଆକ୍ସନ୍ ହେବାର ଡର ନଥିବ। ତ ବେଶୀ କଥା ହେବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଆଶା କରୁଛି ଆଜିର ଭିଡ଼ିଓଟି ଦେଖି ସାରିଲା ପରେ ତ ଡେଫିନେଟଲି ଆପଣ ସବସ୍କ୍ରାଇବ୍ କରିକି ଯିବେ, ଯଦି ଆପଣମାନେ ଆପଣଙ୍କ ସ୍କିନ୍କୁ ଭଲ ପାଉଥିବେ, ଯଦି ଆପଣମାନେ ବ୍ୟୁଟି ରିଲେଟେଡ୍ ଭିଡ଼ିଓକୁ ପସନ୍ଦ କରୁଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଆମେଜିଂ ଭିଡ଼ିଓ। ତ ଚାଲନ୍ତୁ ମୁଁ ମୋ ଚୁଟି ବାନ୍ଧିଦିଏ, କାରଣ ଫେସ୍ ପ୍ୟାକ୍ଟା ଲଗାଇବା ମାନେ ସବୁବେଳେ ଚୁଟିକୁ ସବୁ ଟାଇଟ୍ କରିକି ବାନ୍ଧିବା ନିହାତି ଜରୁରୀ। ତ ଚାଲନ୍ତୁ ମୁଁ ଆପଣଙ୍କୁ ପ୍ରସ୍ତୁତ ବି ଦେଖେଇବି, ଆଉ ଦେଖୁ ଦେଖୁ ଆପଣମାନେ ବି ଦିୱାନା ହେଇଯିବେ। ବହୁତ ବଢ଼ିଆ ପ୍ୟାକ୍ ଗୋଟେ। ଷ୍ଟାର୍ଟ କରିବା ଭିଡ଼ିଓ। ତ ପ୍ୟାକ୍ ଲଗାଇବା ପାଇଁ ମୋ ଫେସ୍ ପୁରା ରେଡ଼ି। ଫାଷ୍ଟ ଆମେ ଟିକେ କ୍ଲିନଜିଂ କରିଦେବା, କାରଣ ମୁଁ ମୋ କାମ ବି କରିକି ଆସିଛି, ନିଆଁ ଧାସ ବି ବହୁତ ବାଜିଛି। ତ ଟିକେ କ୍ଲିନଜିଂ କରିଦେବା। ଆଉ ଏଇଟା ମୁଁ ରାତି ଟାଇମ୍ରେ କରୁଛି, ଆପଣମାନେ ବି ପ୍ରିଫର କରନ୍ତୁ ଇଭିନିଂ ପରେ, ମାନେ ଖରା ଗଲା ପରେ ଏଇ ପ୍ୟାକ୍କୁ ୟୁଜ୍ କରିବା ପାଇଁ। କାହିଁକିନା ୟାକୁ ଲଗେଇ ସାରିକି ଆପଣ ଇନଷ୍ଟାଣ୍ଟ 4 ଟୁ 5 ମାନେ ଆୱାର ପର୍ଯ୍ୟନ୍ତ ବା 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଖରାକୁ ବିଲକୁଲ ଯିବେନି। ଆଉ ଏବେ ଯେଉଁ ଖରା, ଗୋଟେ ଦିନ ପର୍ଯ୍ୟନ୍ତ ନଗଲେ ବି ବହୁତ ଭଲ। ତେଣୁକରି ଆପଣମାନେ ରାତିରେ ହିଁ ପ୍ରିଫର କରନ୍ତୁ ୟାକୁ ୟୁଜ୍ କରିବା ପାଇଁ। ତା ପାଇଁ ଦେଖନ୍ତୁ, ମୁଁ ଏଠି ଫାଷ୍ଟ ନେଇ ଆସିଛି କଞ୍ଚା କ୍ଷୀର। କଞ୍ଚା କ୍ଷୀରଠୁ ଭଲ ଜିନିଷ କିଛି ବି ନାହିଁ ଆଜ୍ଞା। କଞ୍ଚା କ୍ଷୀର ନେଇପାରିବେ, ଦହି ନେଇପାରିବେ। ଦୁଇଟି ଯାକ ଭିତରେ ଆପଣ କମ୍ପେୟାର କରିବେ, ଦହିରେ ଟିକେ ଅଧିକା ଗ୍ଲୋ ଆସିବ ଆଉ କଞ୍ଚା କ୍ଷୀରରେ ତାଠୁ ଟିକେ କମ୍ ଆସିବ, କିନ୍ତୁ ବେନିଫିଟ୍ ଦୁଇଟି ଯାକ ବହୁତ ଭଲ। ତ ଗୋଟେ କଟନ୍ ନେଇକି ମୁଁ ଫାଷ୍ଟ ଟିକେ କ୍ଲିନଜିଂ କରିଦେବି, ଫେସ୍ଟାକୁ ପୋଛିଦେବା ଟିକେ। ଆଉ ଯେତେବେଳେ ବି ଯେକୌଣସି ପ୍ୟାକ୍ ବନାଉଛନ୍ତି, କ୍ଷୀରରେ ବନାଉଛନ୍ତି ବା ଦହିରେ ବନାଉଛନ୍ତି, ଯେଉଁଥିରେ ପ୍ୟାକ୍କୁ ପ୍ରସ୍ତୁତ କରିଥିବେ ସେଇଥିରେ ହିଁ ଆପଣ ଫେସ୍କୁ କ୍ଲିନ୍ କରନ୍ତୁ, ଭଲ ରେଜଲ୍ଟ ପାଇବେ। ତ ମୁଁ ଫାଷ୍ଟ ଏଇ କଞ୍ଚା କ୍ଷୀର ସାହାଯ୍ୟରେ ଫେସ୍କୁ ଭଲ ଭାବରେ ଟିକେ ପୋଛି ନେବି, କାରଣ ଆମେ ପ୍ୟାକ୍ ଲଗେଇଲା ପର୍ଯ୍ୟନ୍ତ ଫେସ୍କୁ ଧୋଇବାର ହିଁ ନାହିଁ। ତେଣୁକରି ଅନ୍ୟ ଇନଗ୍ରିଡ଼ିଏଣ୍ଟସ୍ କାହିଁକି ୟୁଜ୍ କରିବା? ତ ସେଇ ଯେଉଁଥିରେ ହିଁ ଆପଣମାନେ ପ୍ୟାକ୍କୁ ବନେଇବେ, ସେଇଥିରେ ହିଁ ଫେସ୍କୁ କ୍ଲିନ୍ କରିନେବେ। ତ ଦେଖିପାରୁଥିବେ, ମୁଁ ଏବେ ଫେସ୍କୁ ଭଲ ଭାବେ ପୋଛି ନେଲି ଆଉ ଇଏ ଭଲ ଭାବରେ ମୋର କ୍ଲିନ୍ ହେଇଗଲା ଫେସ୍ଟା। ତାପରେ ଆମେ ପ୍ରସ୍ତୁତ କରିବା ପ୍ୟାକ୍। ତ ପ୍ୟାକ୍ ପାଇଁ ଯେମିତିକି ମୁଁ କଞ୍ଚା କ୍ଷୀର ଫାଷ୍ଟ କହିଥିଲି, କଞ୍ଚା କ୍ଷୀରରେ ଫେସ୍ କ୍ଲିନ୍ କରିବେ ଆଉ କଞ୍ଚା କ୍ଷୀରରେ ହିଁ ଆପଣମାନେ ପ୍ୟାକ୍ ବନେଇବେ। ଏଠି ମୁଁ ଫାଷ୍ଟ ନେଇଯାଇଛି କଞ୍ଚା କ୍ଷୀର ଆଉ ସେଥିରେ ମୁଁ ମିକ୍ସ କରିବି ଚାଉଳ ଗୁଣ୍ଡ। ଗ୍ଲୋ ପାଇଁ ଚାଉଳ ଗୁଣ୍ଡଠୁ ଭଲ କ'ଣ କହୁନାହାନ୍ତି? ତ ଏଠି ମୁଁ ଚାଉଳ ଗୁଣ୍ଡ ଆପଣଙ୍କୁ ଯେତିକି ଦରକାର, ଗୋଟେ ପ୍ୟାକ୍ ଯେମିତି ବନିବ କ୍ଷୀରରେ, ସେତିକି ହିଁ ନେବେ। ସେମିତି କିଛି କ୍ୱାଣ୍ଟିଟି ଏଥିରେ ନାହିଁ। ଦେଖନ୍ତୁ, ଏଇଭଳିଆ କନସିଷ୍ଟେନ୍ସି ରଖିଲେ ଭଲ। ଟିକେ ବେଶୀ ଥିକ୍ କରିଦେବେ ଯଦି ନା, ଏଇ ଯେଉଁ ଚାଉଳ ଗୁଣ୍ଡ ହେଲା, ଅଟା ହେଲା, ଏସବୁ ବେଶୀ ଥିକ୍ କରିଦେଲେ ସେ ମାନେ ପୁରା ଲାଖିକି ରହିଯିବ, ଆପଣଙ୍କୁ କମ୍ଫର୍ଟେବୁଲ୍ ହେବନି ଛଡ଼େଇବା ପାଇଁ। ତାପରେ କ'ଣ କରିବେ? ଏଇ ଯେଉଁ ଚାଉଳ ଗୁଣ୍ଡ ଆଉ କ୍ଷୀରର ଯେଉଁ ମିଶ୍ରଣଟା ଆମେ ବନେଇଲେ, ତାକୁ ଫେସ୍ରେ ଆପ୍ଲାଏ କରିବେ। 60% ଶୁଖିଲା ପର୍ଯ୍ୟନ୍ତ ଛାଡ଼ିବେ। ନର୍ମାଲ ପାଣିରେ ବା ହାଲକା ଥଣ୍ଡା ପାଣିରେ ଫେସ୍କୁ ଧୋଇ ନେବେ। ବିଲକୁଲ ଗରମ ପାଣି ୟୁଜ୍ କରିବେନି। ଦେଖନ୍ତୁ, ଭଲ ଭାବରେ ଲଗେଇ ନେବେ। ତାପରେ 60% ଶୁଖିବା ପର୍ଯ୍ୟନ୍ତ ଛାଡ଼ିକି ଆପଣ ନର୍ମାଲ ପାଣିରେ ଫେସ୍କୁ ଧୋଇ ନେବେ। ଚାଲନ୍ତୁ, ଫେସ୍କୁ ଭଲସେ ଟିକେ ଶୁଖେଇ ସାରିକି, ମୁଁ ଫେସ୍ ଧୋଇ ସାରିକି ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଗ୍ଲୋ ଆସିଛି। ତ ଦେଖିପାରୁଥିବେ, ଫେସ୍କୁ ଧୋଇକି ପଳେଇ ଆସିଛି। ଆଜ୍ ୟୁଜୁଆଲ୍ ମୁଁ ସାଟିସ୍ଫାଏ ମୋ ରେମେଡ଼ିଜ୍ରେ। ଆପଣମାନେ ବି ଆପ୍ଲାଏ କରନ୍ତୁ, ଜାଣିପାରିବେ କେତେ ସୁନ୍ଦର ବେନିଫିଟ୍ ଆପଣମାନଙ୍କୁ ମିଳୁଛି। ତ ପାର୍ଟି ଫଙ୍କସନ୍ ଅଛି, ପାର୍ଲର ଯିବାକୁ ଚାହୁଁନାହାନ୍ତି, ପଇସା ଖର୍ଚ୍ଚ କରିବାକୁ ଚାହୁଁନାହାନ୍ତି, ନିହାତି ଭାବରେ ଏମିତି ଛୋଟ ଛୋଟ ରେମେଡ଼ିଜ୍ ଘରେ ହିଁ ଆପ୍ଲାଏ କରନ୍ତୁ ଆଉ ସୁନ୍ଦର ସ୍କିନ୍ କରନ୍ତୁ। ତ ତାପରେ କ'ଣ କରିବା? ଫେସ୍କୁ ଫାଷ୍ଟ ଭଲସେ ଟିକେ ପୋଛି ନେବେ। ତ ମୁଁ ଫେସ୍କୁ ପୋଛି ସାରିଲା ପରେ ଫାଇନାଲି ୟୁଜ୍ କରୁଛି ରୋଜ୍ ୱାଟର ଟୋନର୍। ଆପଣମାନେ ବି ୟୁଜ୍ କରନ୍ତୁ, ବଢ଼ିଆ ରେଜଲ୍ଟ ପାଇବେ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ମୋ ସ୍କିନ୍ ଦେଖି କେମିତି ଲାଗୁଛି କମେଣ୍ଟ କରିକି ନିହାତି ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।